Hello friend, good morning, welcome to my channel. ତ ଆଜି ହେଉଛି ଫୋର୍ଥ ପାଳି ଗୁରୁବାର। ତ ତାକୁ ନେଇକି ମୁଁ କେମିତି କ'ଣ ପ୍ରିପାରେସନ୍ କରିଛି ଦେଖନ୍ତୁ। ଝୋଟି ପକାଇ ଦେଇଛି ଯେମିତି ବି ହଉ।
Friend, welcome back to my channel. ତ ଆଜି ହେଉଛି ସଂକ୍ରାନ୍ତି, ଯେଉଁ ସଂକ୍ରାନ୍ତିରେ ମୁଆଁ ପୂଜା ହୁଏ ସେ ସଂକ୍ରାନ୍ତି ଆଉ ଫୋର୍ଥ ପାଳି ଗୁରୁବାର। ତ ହାପି ଲକ୍ଷ୍ମୀ ପୂଜା ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜି ମୁଁ ପୂଜାର ପ୍ରିପାରେସନ୍ କେମିତି କ'ଣ କରିଛି ଦେଖିବା।
ତ ଫ୍ରେଣ୍ଡ, ଗାଧୁଆ ପାଧୁଆ ବି ସାରି ଦେଇଛି। ତ ଆଉ ଏଇଠି କ'ଣ ଦେଖନ୍ତୁ, ଫୁଲ ଫୁଲ ଟିକେ ରଖିଦେଇଛି ଝୋଟିରୁ, ପୁଣି ଟିକେ ଦେଖିଦେଲି। ତ କେମିତି ଲାଗୁଛି ମୋ ଝୋଟି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ଫ୍ରୁଟ୍ସ, ଆଜି ତ ସଂକ୍ରାନ୍ତି, ଆଉ ଯେଉଁ ସଂକ୍ରାନ୍ତିରେ କି ମୁଆଁ ପୂଜା ହୁଏ, ତ ମୁଁ ଏଇଠି ଫୁଲ, କଦଳୀ ପତ୍ର ଆଉ ଫ୍ରୁଟ୍ ସବୁ କାଟିକି ରଖିଦେଇଛି, ଦୀପ ସଜେଇ ଦେଇଛି, ଦୁଇ ଚାଉଳ ପାଇଁ ରଖିଦେଇଛି, ମୁଆଁ ଆଉ ଯାହା ଫ୍ରୁଟ୍ ସବୁ ଅଛି। ମୁଆଁ ପୂଜା ହୁଏ ଏଇ ସଂକ୍ରାନ୍ତିରେ ଆମର ଗଞ୍ଜାମ ସାଇଡ଼୍ରେ, ଓଡ଼ିଶାରେ ତ ହୁଏ ଏଇ ସଂକ୍ରାନ୍ତିରେ ପୂଜା ମୁଆଁ। ତ ଗଞ୍ଜାମ ସାଇଡ଼୍ରେ ବହୁତ ବଢ଼ିଆ ମୁଆଁ ମିଳେ।
ତାପରେ ଆମର ହେଲା, ତ ବେଶୀ କିଛି ପୂଜା ହେବନି।
ଏପଟେ ବେଶୀ ମାନେ ଭୁବନେଶ୍ୱରରେ ମୁଆଁ ଏତେଟା ଭଲ ଲାଗେନି। ତ ପୂଜା ପାଇଁ ସବୁ ତ ରେଡ଼ି କରିସାରିଛି।
ସବୁ ରେଡ଼ି ହେଇସାରିଲାଣି, ଖାଲି ପୂଜା ବାକି ଅଛି।
ବାବୁର କ୍ଲାସ୍ ଚାଲିଛି, ସେୟାର କରିପାରିନି। ଦେଖନ୍ତୁ, ଦୀପ ଲଗାଇକି ଫ୍ରୁଟ୍ସ ଟିକେ ଦେଇକି ଠାକୁରଙ୍କ ପୂଜା କରିଦେଇଛି। ଆଉ ମୋ ଠାକୁର ମାନେ ପୂଜା ଯେଉଁ କରୁଛି ଜାଗାକୁ ତ ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି। ଆଉ ଏମିତି ଦେଖନ୍ତୁ, ମୁଆଁ ଆଉ ଫ୍ରୁଟ୍ସ ଦେଇକି ମୁଁ ପୂଜା କରିଦେଇଛି। ଆଉ ଫ୍ରେଣ୍ଡ, ଆଜି ମୁଁ ବାହାରେ କ'ଣ କରିଛି, ବୁଧବାର ଦିନ ଗୋଟେ ତୁଳସୀର ଗଛ ଲଗେଇଛି, ସେଥିରେ ଦେଖେଇବି ଆପଣମାନଙ୍କୁ, ଟିକେ ରୁହନ୍ତୁ। ବୋଉ ଦେଉଛନ୍ତି, ମାନେ ଆମର ଗଞ୍ଜାମ ସାଇଡ଼୍ରେ ଯେଉଁ କ୍ଷୀର ଆଉ ଚାଉଳର ଦୁଇ ଚାଉଳ ତାକୁ କୁହନ୍ତି, ତାକୁ ଦେଉଛନ୍ତି। ତ ଏଇଠି ଆଜି ବି ମୁଁ ଧଳା ଲୁଗା ପିନ୍ଧିଦେଇଛି, ଗୁରୁବାର ଅଛି ନା। ତ ଏଇଠି ତୁଳସୀ ଗଛ ଲଗେଇଛି ଗୋଟେ ଅବଢ଼ାର ଇଏରେ। ତ ହଜବେଣ୍ଡ ନେଇକି ଆସିଥିଲେ, କେତେ ବଡ଼ ତୁଳସୀ ଦେଖନ୍ତୁ। ସାଇଡ଼୍ରେ ମନି ପ୍ଲାଣ୍ଟ ଟିକେ ଲଗେଇଛି, ବେଶୀ କିଛି ନାହିଁ।
ଦୁଷ୍ଟ ହବୁ।
ହାଇ କହୁଛି। ପୂଜା ସରିଲା, ସମସ୍ତେ ପ୍ରସାଦ ଖାଇବୁ। ଆଉ ଆଜି ସମସ୍ତେ ଓଡ଼ିଆ ଘରେ ମାନେ ମୁଆଁକୁ ପୂଜା କରିକି ସବୁ ଠାକୁରଙ୍କ ପାଖରେ ପୁଣି ଖାଆନ୍ତି। ଆଜିଠୁ ଆରମ୍ଭ ହିଁ ମୁଆଁ ଖାଇବା ଆମର ଓଡ଼ିଶାରେ। ତ ଏଠି କ୍ଷୀର ସିଝୁଛି, ଭାତ ବି ହେଇସାରିଲାଣି ଅଲରେଡ଼ି, ଡାଲି ବି ହେଇସାରିଲାଣି, ଫୁଟାଫୁଟି କିଛି କରିନି, କରିବା। ୟା ଭିତରେ ବି ବାବୁର କ୍ଲାସ୍ ହେବ, ତ ସେ ନେଇକି ପଳେଇଲା ମୋବାଇଲ। ପୁଣି ଦେଖନ୍ତୁ, ଭାତ ହେଇଗଲା। ତା କ୍ଲାସ୍ ସରିଲା ଭିତରେ ମୋ ରୋଷେଇ ସରିଛି। ଟମାଟୋ ଚଟଣି ଟିକେ କରିଛି, ଆଉ ବେଶୀ କିଛି କରିନି, କାହିଁକିନା ଆଜି ହଜବେଣ୍ଡଙ୍କର ଅଫିସରେ ଭୋଜି ଥିଲା, ତ ଆମେ ଶାଶୁ ବୋହୂ ହିଁ ଖାଇଲୁ, ସେଥିପାଇଁ ଡାଲି ଟିକେ କରିଦେଇଛି। ଦୁଇ ଜଣ ଖାଇବା ପାଇଁ ମୁଁ ପ୍ରିପାରେସନ୍ କରିଦେଇଛି। ଆଉ ବାବୁ ଟିକେ କ'ଣ ଖାଇଛି, ସେ ବି ଭୋଜି ଖାଇବା ପାଇଁ ପଳେଇଥିଲା ବାପାଙ୍କ ସହିତ। ଆଉ ସବୁ ମିକ୍ସ ଫ୍ରୁଟ୍, ମତଲବ ଭେଜିଟେବଲ୍, ଫୁଲକୋବି, ଆଳୁ, ବିନ୍ସ, ବାଇଗଣ, ଟମାଟୋ ମିକ୍ସ ଗୋଟେ ତରକାରୀ କରିଦେଇଛି, ବିନା ପିଆଜ ରସୁଣର ସବୁ। ଆଉ ଆମର ଗଞ୍ଜାମ ସାଇଡ଼୍ରେ ତ ଏମିତି ପୂଜା ତ କରୁ, ମାନେ ଯେଉଁ ଠାକୁରଙ୍କୁ ଆପଣ ସଂକ୍ରାନ୍ତିରେ ପୂଜା କରନ୍ତି, ତାଙ୍କ ନାଁରେ ରୋଷେଇ କଲା ପରେ ପୂଜା ହୁଏ।
ଖାଇବ। ଏବେ ଚାଲନ୍ତୁ ଖାଇବା।
ଏବେ ଆମମାନେ ଖାଇବୁ। ଆଉ ମୁଁ କିଛି ଭିଡ଼ିଓ ମଧ୍ୟ ବୋଉଙ୍କ ପାଇଁ ବାଢ଼ି ଦେଇଛି, ଆଉ ମୁଁ ବି ନେଇକି ପଳେଇ ଆସିଛି। କଦଳୀପତ୍ର ମିଳିଲା, ବହୁତ ଖୁସି ଲାଗିଲା।
ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ଦେଖିବେ, ଯଦି ପସନ୍ଦ ଆସେ ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ବାଏ ବାଏ ଫ୍ରେଣ୍ଡ।
ବାବୁକୁ ଟ୍ୟୁସନ୍ ଦେବା ପାଇଁ ଯାଇଥିଲି, ତ ଉପର ମାନେ ସେଇ ଝିଅଙ୍କ ଛୋଟି ଟିକେ ଭିଡ଼ିଓ କରିଦେଇଛି, ବେଶୀ କରିନି ଇଭିନିଂ ଟାଇମ୍ରେ। ଆଉ ସୃଷ୍ଟି ଦେଖନ୍ତୁ କେମିତି ବଡ଼ ବାବୁର ଡ୍ରେସ୍ ପିନ୍ଧିକି ବୁଲୁଛି। ମାନେ
ଏଇଠି ଆସେ, ଏଇ ଦେଖ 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 ଦେଖ।
କଣ ଘୁରୁଛୁ, କଣ ଅଛି ଏଠି? ଏଇଠି ଏମିତି ଏମିତି।
ହଁ।
ସାବଧାନ।
ହାଇ ହାଇ କେମିତି କରୁଛୁ କି? ହଁ।
ମାନେ ସୃଷ୍ଟି ଦେଖିକି ଯିବ ଏକ୍ୱାରିୟମ୍, ନହେଲେ ତା ମନ ଶାନ୍ତି ନୁହଁ ଇଭିନିଂ ଟାଇମ୍।
ତିନିଟା ତ ନୂଆ ଅଛନ୍ତି, ଆଉ କାହିଁ?
ଯଦି ପୁରା ଦେଖିବେ ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି।
ପଛପଟୁ ହେଇଛ ନାଇଁ?
ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଆକ୍ୱାରିୟମଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଛଅଟା ମାଛ ଏକ୍ସଟ୍ରା ଆସିଛି, କିନ୍ତୁ ତିନିଟା ଅଛନ୍ତି ଆଉ ତିନିଟା ଲୁଚି ପଡ଼ିଛନ୍ତି।